ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପବିତ୍ର ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ଆମେ ପୂର୍ବ ଅଧ୍ୟାୟରେ ବାବାଙ୍କର ଗୋଟିଏ ସୁନ୍ଦର ଗୁରୁବନ୍ଦନାକୁ ବ୍ୟାଖ୍ୟା କରୁଥିଲେ। ଆଜି ସେ ଗୁରୁବନ୍ଦନାର ଅନ୍ୟ ଏକ ପଙ୍କ୍ତି ଆମେ ଶୁଣିବା, ଆସନ୍ତୁ।
ଗୁପତେ ଯେ ଜ୍ଞାନମାନ ସ୍ଵପ୍ନରେ କହିବ ତବଦର୍ଶନ ଗୁରୁଦେବ ହେ, ଏହି ଜନ୍ମହେବ ଧନ୍ୟ ଗୁରୁଦେବ ହେ, ଏହି ଜନ୍ମହେବ ଧନ୍ୟ ଗୁରୁଦେବ ହେ।
ଗୁପତେ ଯେ ଜ୍ଞାନମାନ ସ୍ଵପ୍ନରେ କରିବ ତବଦର୍ଶନ। ଜ୍ଞାନ ସବୁବେଳେ ଗୁପ୍ତ। ଗୁରୁ ଆମକୁ ସଂସ୍କାର ଦେବା ସଙ୍ଗେ ସଙ୍ଗେ ମାର୍ଗଦର୍ଶନ ଦିଅନ୍ତି। ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ, ଆମକୁ ସେ ଜଣେଇ ଦିଅନ୍ତି ପ୍ରକୃତ ବାଟ କ'ଣ, ପ୍ରକୃତ ରାସ୍ତା କ'ଣ। ଗୁରୁ ଆଉ ଭଗବାନ ଏମାନେ ସିଧାସଳଖ ଶିଷ୍ୟକୁ ବା ଭକ୍ତକୁ ଆସି ଦର୍ଶନ ଦେଇ ସିଧାସଳଖ କହିବେ ଏମିତି କିଛି ଅର୍ଥ ନାହିଁ। ସେ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ କହିଦିଅନ୍ତି, ଯାହା ଆମର ପୂଜ୍ୟ ବାବା ତାଙ୍କର ଅଗଣିତ ଶିଷ୍ୟମାନଙ୍କୁ ଦେଇଛନ୍ତି, ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ସଂସ୍କାର ଦେଇଛନ୍ତି, ଜୀବନ ଜୀଇଁବାର କଳା ଦେଇଛନ୍ତି ଏବଂ ଏତେ ଭଲ ପାଇବା, ଏତେ ଭଲ ପାଇବା ଦେଇଛନ୍ତି ଯେ ଆଜି ମଧ୍ୟ କେହି ଭୁଲି ପାରୁନାହାନ୍ତି, କେହି ତାଙ୍କୁ ଝୁରୁଛନ୍ତି ସମସ୍ତେ। ଏଇ ପଦଟିରେ ବାବା ସେଇ କଥା କହିଛନ୍ତି, ଗୁପତେ ଯେ ଜ୍ଞାନମାନ ସ୍ୱପ୍ନରେ କରିବ, ସ୍ୱପ୍ନରେ କହିବ। ଜ୍ଞାନ ଗୁପ୍ତ ଜ୍ଞାନ ହେଲେ ତାକୁ ଗୁରୁ ଶିଷ୍ୟକୁ ସ୍ୱପ୍ନରେ କହିଦିଅନ୍ତି, ପରୋକ୍ଷରେ କହିଦିଅନ୍ତି, ଇଙ୍ଗିତରେ କହିଦିଅନ୍ତି। ଆମେ ଏଇ ସମ୍ପର୍କରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା, ଗୌତମ ବୁଦ୍ଧଙ୍କ କାହାଣୀ। ଗୌତମ ବୁଦ୍ଧ ଜଣେ ଦିବ୍ୟ ଦ୍ରଷ୍ଟା ସନ୍ଥ, ସେ ଜଣେ ସଦ୍ଗୁରୁ। ଥରେ ଶିଷ୍ୟମାନଙ୍କୁ ନେଇ ସେ ତୀର୍ଥ ଭ୍ରମଣରେ ଯାଉଛନ୍ତି। ପ୍ରଚଣ୍ଡ ଖରା, ପ୍ରବଳ ଶୋଷ, ଗୋଟେ ଗଛ ମୂଳେ ଅଟକି ଗଲେ ଏବଂ ଜଣେ ଶିଷ୍ୟକୁ କହିଲେ ଯେ ଦେଖିଲ ଆଖପାଖରେ କେଉଁଠି ପାଣି ଅଛି? ଶିଷ୍ୟ ଜଣକ ବହୁତ ଦୂରକୁ ଆଖି ପକେଇଲେ, କେଉଁଠି ପାଣି ଦେଖାଗଲାନି। ଯେତେବେଳେ ଆସି ଗୁରୁଦେବଙ୍କୁ କହିଲେ ଯେ ଗୁରୁଦେବ, ଆଖପାଖରେ କେଉଁଠି ପାଣି ଦେଖାଯାଉନି, କ'ଣ କରାଯିବ? ଗୁରୁ ସେତେବେଳେ କହିଲେ, ତମେ ଏଇ ଗଛ ଚାରିପାଖ ବୁଲ ଏବଂ କ'ଣ ଅନୁଭବ କରୁଛ କୁହ। ଶିଷ୍ୟ ହଠାତ୍ କିଛି ବୁଝିପାରିଲେନି। ତଥାପି ଯେହେତୁ ଗୁରୁଙ୍କର ଆଜ୍ଞା, ସେ ଗଛ ଚାରିପାଖ ବୁଲିଲେ ଏବଂ କିଛି ଅନୁଭବ କରିବା ପାଇଁ ମନେ ମନେ ସେ ଚିନ୍ତା କଲେ, କ'ଣ ଅନୁଭବ, କାହିଁ କିଛି ଅନୁଭବ ତ ହେଉନି। ହଁ, କିଛି ଅନୁଭବ ହେଉଛି, ହଁ ପବନଟା ଅନୁଭବ ହେଉଛି ଏବଂ ଉତ୍ତର ଦିଗରୁ ଆସୁଛି ଥଣ୍ଡା ପବନ। ଗୁରୁଦେବଙ୍କୁ ଆସି କହିଲେ, ଆଜ୍ଞା ଗୁରୁଦେବ, ମୁଁ ଅନୁଭବ କଲି ଯେ ମୋତେ କିଛି ଥଣ୍ଡା ପବନ ଲାଗୁଛି ଏବଂ ଗଛ ଚାରିପାଖ ବୁଲିବା ସମୟରେ ଉତ୍ତର ଦିଗରୁ ପବନ ବହିବାଟା ମୋତେ ଅନୁଭବ ହେଲା। ଗୁରୁଦେବ କହିଲେ, ବାସ୍ ସେଇ କଥା, ମୁଁ ସେଇଆ ହିଁ ଚାହୁଁଥିଲି। ତମେ କ'ଣ ଅନୁଭବ କରୁଛ? ଉତ୍ତର ଦିଗରୁ ଥଣ୍ଡା ପବନ ବହୁଛି, ତା ଅର୍ଥ ଉତ୍ତର ଦିଗରେ କେଉଁଠି ଗୋଟିଏ ପୁଷ୍କରିଣୀ ବା ଗୋଟେ ପାଣିର ଉତ୍ସ କେଉଁଠି ଗୋଟେ ଅଛି। ତମେ ଯାଅ, ଉତ୍ତର ଦିଗରୁ ଅନୁସନ୍ଧାନ କରି ସେଠୁ ପାଣି ଆଣି ଆସ। ଏବଂ ଶିଷ୍ୟ ଗୁରୁଙ୍କର ଆଜ୍ଞା ଅନୁସାରେ ଚାଲିଲେ ଏବଂ ପାଖରେ କିଛି ଦୂର ଯିବା ପରେ ଦେଖିଲେ ଗୋଟିଏ ପୋଖରୀ ଅଛି। ସେ ପୋଖରୀର ପାଣି ଦେଖିଲା ପରେ ଶିଷ୍ୟଙ୍କୁ ଲାଗିଲା ଯେ ସେ ପାଣିଟା ଅନୁପଯୁକ୍ତ, ବ୍ୟବହାର ଉପଯୁକ୍ତ ନୁହେଁ, ଏବଂ ସେ ଫେରି ଆସିଲେ। ଗୁରୁଦେବଙ୍କୁ କହିଲେ, ଗୁରୁଦେବ, ସେ ପାଣି ବ୍ୟବହାର ଉପଯୁକ୍ତ ନୁହେଁ, ତେଣୁ ମୁଁ ଫେରି ଆସିଲି। ଗୁରୁଦେବ କହିଲେ, ତମେ କିଛି ସମୟ ଅପେକ୍ଷା କର। ଶିଷ୍ୟ ହଠାତ୍ କିଛି ବୁଝିପାରୁନଥାନ୍ତି, କେବଳ ଗୁରୁଙ୍କର ଆଜ୍ଞାକୁ ସେ ସମ୍ମାନ ଦେଇ କିଛି ସମୟ ବସିଲେ, ଅପେକ୍ଷା କଲେ। ଏବଂ ଇତିମଧ୍ୟରେ କିଛି ସମୟ ଯିବା ପରେ ଗୁରୁଦେବ କହିଲେ, ଏଥର ଯାଅ, ତମେ ସେଇ ପୁଷ୍କରିଣୀରୁ କିଛି ପାଣି ଆଣି ଆସ। ଶିଷ୍ୟ ଗଲେ ଏବଂ ଯାହା ଦେଖିଲେ ତାହା ଟିକେ ଅଲଗା ଥିଲା। ସେ ପୁଷ୍କରିଣୀର ଜଳଟା ସେତେବେଳେ ଯେଉଁ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଥିଲା, ସେଠି ଗୋରୁ ମଇଁଷି ପିଲାମାନେ ଏମାନେ ସବୁ ଗାଧଉଥିଲେ, ସେ ପାଣିକି ଅଳିଆ କରୁଥିଲେ। ବର୍ତ୍ତମାନ ସେ ପାଣିଟା ବସିଯାଇଛି, ସେ ପାଣିଟା ସ୍ୱଚ୍ଛ ଲାଗୁଛି, ସ୍ୱଚ୍ଛ ଦେଖାଯାଉଛି, ନିର୍ମଳ ଦେଖାଯାଉଛି। କିଛି ପାଣି ଧରି ଆସିଲେ ଏବଂ ଗୁରୁଦେବଙ୍କୁ ପଚାରିଲେ ଯେ ଆପଣ କିଛି ସମୟ ଅପେକ୍ଷା କରିବାକୁ କ'ଣ ପାଇଁ କହିଲେ? ଗୁରୁଦେବ କହିଲେ ଯେ ଏଇଟା ହେଉଛି ତମର ସମସ୍ତଙ୍କର ଜାଣିବା କଥା, ଶିଖିବା କଥା ଯେ ଯେତେବେଳେ ମଣିଷର ମନ ଗୋଳିଆ ଥାଏ, ଯେତେବେଳେ ମଣିଷର ମନ ଭିତରେ ଗୁଡ଼େ ଚିନ୍ତା ତା ମନ ଭିତରେ ମନକୁ ଭାରାକ୍ରାନ୍ତ କରୁଥାଏ, ସେତେବେଳେ ସେ ଉନ୍ନତ ଚିନ୍ତା କରିପାରେ ନାହିଁ, ଭଲ ଚିନ୍ତା କରିପାରେ ନାହିଁ, ଜଗତର ମଙ୍ଗଳ ଜନତାର ହିତ ସେ କରିପାରେ ନାହିଁ। ତେଣୁ ଯେତେବେଳେ ମଣିଷର ମନ ଟିକେ ସ୍ଥିର ହେଇଯାଏ, ସେତେବେଳେ ତାର ମନ ସ୍ୱଚ୍ଛ ହେଇଯାଏ, ନିର୍ମଳ ହେଇଯାଏ। ନୀରବ ମୁହୂର୍ତ୍ତରେ ହିଁ ପ୍ରତ୍ୟେକ ଭଲ କାର୍ଯ୍ୟ ଆରମ୍ଭ କରିହୁଏ। ତେଣୁ ଏଥିରୁ ଶିଖିବା କଥା, ଇଏ କେବଳ ପୋଖରୀ ପାଣି ଶୋଷ ସହିତ ସଂଶ୍ଳିଷ୍ଟ ନୁହେଁ, ଏ ହେଉଛି ଜୀବନ ଜୀଇଁବାର କଳା। ଏହା ଆମ ଜୀବନର କଥା। ଆମେ ଯଦି ଅନ୍ତର୍ମୁଖୀ ହେବା, ଆମେ ଯଦି ନୀରବ ମୁହୂର୍ତ୍ତରେ ଅନେକ ସମୟ ବିତେଇବା, ଆମେ ଯଦି ମନ ଭିତରୁ ଅନାବନା ଚିନ୍ତାକୁ ବାହାର କରିଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ବିଭୁ ଦର୍ଶନ, ଈଶ୍ୱର ଦର୍ଶନ କିମ୍ବା ଉନ୍ନତ ଚିନ୍ତା ଆମେ ସବୁ କରିପାରିବା। ଆମର ପୂଜ୍ୟ ବାବା ଏଇ କଥା ଆମକୁ ବା ଆମର ସମସ୍ତ ଶିଷ୍ୟ ଭାଇମାନଙ୍କୁ ଏଇ କଥା କହୁଥିଲେ ଯେ ପ୍ରତ୍ୟେକ ଜିନିଷ ବା ପ୍ରତ୍ୟେକ ମହାନ ଜିନିଷ ନୀରବ ମୁହୂର୍ତ୍ତରୁ ଆରମ୍ଭ ହୁଏ। ତେଣୁ ବାବା ଯାହା କହିଛନ୍ତି ଅନେକଙ୍କୁ ସିଧାସଳଖ କହିଛନ୍ତି, ଅନେକଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କହିଛନ୍ତି, ଅନେକଙ୍କୁ ସ୍ୱପ୍ନରେ କହିଛନ୍ତି, ଅନେକଙ୍କୁ ଇଙ୍ଗିତରେ କହିଛନ୍ତି। ଏଇ କଥାକୁ ଆଜି ଆମେ ମନେ ରଖିଛୁ। ଏ ହେଉଛି ଆମ ଜୀବନର ଗୋଟିଏ ଗୋଟିଏ ପ୍ରତ୍ୟକ୍ଷ ଅନୁଭୂତି। ତେଣୁ ଆସନ୍ତୁ ସଜ୍ଜନ, ସେ ଆମର ବାବା ହୁଅନ୍ତୁ କିମ୍ବା ଆପଣମାନଙ୍କର ଯେକୌଣସି ଯିଏ ଯେଉଁଠି ରହିଛନ୍ତି, ଆପଣଙ୍କର ସେଇ ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ଗୁରୁଙ୍କର ଇଙ୍ଗିତକୁ ବୁଝିବା, ତାଙ୍କର ବାଣୀକୁ, ତାଙ୍କର ପରାମର୍ଶକୁ, ତାଙ୍କର ଉପଦେଶକୁ ମାନିବା, ତାହେଲେ ପ୍ରତ୍ୟେକଙ୍କ ମଣିଷ ଜୀବନ ସାର୍ଥକ ହେବ, ମଣିଷ ଜୀବନ ସଫଳ ହେବ। ସେଥିରୁ ଆମେ ଜୀବନ ଜୀଇଁବାର କଳା ପାଇବା ଏବଂ ଈଶ୍ୱରଙ୍କ ସହିତ ତଲ୍ଲୀନ ହେବାର ଏକ ସୁନ୍ଦର ମୁହୂର୍ତ୍ତ ମଧ୍ୟ ଆମେ ବାହାର କରିପାରିବା ଆମ ଜୀବନ ଭିତରେ। ଆଜି ଏତିକି, ପୁଣି ଆସନ୍ତା ଥରକୁ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।